ତାଙ୍କର ଖୁସି ଯେହେତୁ ମୋର ବି ଖୁସି। ତ ଆସ ମୋ ପାଖକୁ ଆସ, ମୁହଁ ଦେଖେଇ ଛୁଆମାନେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ସକାଳରେ ଏବେ ଦେଖନ୍ତୁ ଫୁଲକୋବି ଆଳୁ କଷା ସରିଯାଇଛି, କାହିଁକିନା ଆମର ବିଲରେ ଲୋକ କାମ କରୁଛନ୍ତି, ଚାଷ ହେଉଛି, ତ ସେଥିପାଇଁ ତାଙ୍କ ପାଇଁ ଖାଇବାର ଯାଇଛି। ଆଉ ଉଲକୋବି କିଛି ଭାଜି ସାରିଲିଣି ଆଉ କିଛି ପକେଇଛି, ଆଉ ଭାତ ବି ଏଠି ମୋର କମ୍ପ୍ଲିଟ୍ ହେଇଗଲାଣି। ତାପରେ ଦିଅରର ମୋର ଫେଭରାଇଟ୍ ମାଛ, ତ ତାଙ୍କର କଣ୍ଟିଆ, ତ କଣ୍ଟିଆ ଆପଣମାନେ ଜାଣିଛନ୍ତି କି ନାହିଁ କିଏ ଜାଣେ, ତ ସିଏ ଆଣିକି ପହଞ୍ଚେଇଲେ କଣ୍ଟିଆ ମାଛ। ଆଉ ଆଗରୁ ବି ମାଛ ବହୁତ ସାରା ଥିଲା, ଦେଶୀ ମାଛ ଯେହେତୁ ଯାହା ମୁଁ ଏତେ ଲୁଣି ମାଛ ଖାଉନୁ, ତ ସେଥିପାଇଁ ଦେଶୀ ମାଛ ବହୁତ ସାରା ଥିଲା। ଫିର୍ ବି ତାଙ୍କର ପସନ୍ଦ ଯେହେତୁ କଣ୍ଟିଆ ମାଛ ସେ ଆଣିଥିଲେ, ତ ସେଇଟା ଚାଲିଛି ଏବେ ଭଜା। ଏବେ ଉଲକୋବି ସବୁ କମ୍ପ୍ଲିଟ୍, ଆଳୁ ଚଟଣି ହେବ ଆଉ ସେଥିରେ ବାଇଗଣ ବି ପଡ଼ିବ, ତ ସେଇଟା ବି ଚଟଣି ହେବ। ଆଉ ଦେଖନ୍ତୁ ଦିଅର ଆଣିଛନ୍ତି କେତେ ସାରା କୋଳି, ଆଉ ମୁଁ ତାଙ୍କୁ କହିଥିଲି କୋଳି ଆଣିବ। ଆଉ ସିଜିନ୍ରେ ଯଦି କୋଳି ନ ଖାଇଛୁ ଲାଭ ନାହିଁ କିଛି, ସବୁ ସିଜିନ୍ରେ ସବୁ ଜିନିଷ ଖାଇବା କଥା, ଯେଉଁ ସିଜିନ୍ରେ ଯେଉଁଟା ହେଉଛି। ଆଉ ସେଇଟା କୋଳି ଟିକେ ଆଣିକି ମୁଁ ଟିକେ ଚାଖିଲି, ଆଉ ବହୁତ ହି ଟେଷ୍ଟ ଥିଲା, କିନ୍ତୁ ଯେତେ ମୁଁ ଭାବୁଥିଲି ମିଠା ରହିବ ସେଇଟା ନଥିଲା। ତ ଫିର୍ ବି କୋଳି ମେଞ୍ଚେ ଖଣ୍ଡେ ଖାଇଦେଲି। ଆଉ ମୋର ଯେଉଁ ଦିଅରର ଛୁଆ, ସିଏ କୋଳି ଦେଖିକି କେମିତିକା ତା ଭିତରକୁ ଚିଲା ମାରୁଛି ଦେଖନ୍ତୁ, ପୁରା ତା ଭିତରକୁ ପଶେଇ ଦେଇକି ତାକୁ ଖେଳଉଛନ୍ତି ସମସ୍ତେ ବସିକି, ଆଉ ସିଏ ପୁରା ମାନେ ସବୁ ଆମ୍ପୁଡ଼ି ପକେଇବ ଯେମିତି। ଆଉ ଆମର ସବୁ ରୋଷେଇ ସରିଯାଇଥିଲା, ଖାଲି ମାଛ ଝୋଳ ହେବାର ଥିଲା, ଯେଟା ଦିଅର ଆଉ ଛୁଆମାନେ ଖାଇବେ। ଆଉ ଆମର ଦେଖନ୍ତୁ ଫୁଲକୋବି ଆଳୁ ସବୁ ନେଇ ଆସିଲି ଦେଖନ୍ତୁ। ଆଉ ମେନ୍ ହେଉଛି ଏଇ ଯେଉଁ କୋଳି ପାଣି, ମାନେ ସେଥିରେ ଟିକେ ରସୁଣ, କଞ୍ଚା ଲଙ୍କା, ଲୁଣ ଚକଟିକି ସେଟା ଆଣିଥିଲୁ, ସେଇଟା ହିଁ ମେନ୍ ଖାଦ୍ୟ ଥିଲା। ଆଉ ବହୁତ ଜୋରି ମୋତେ ଭୋକ ହେଇଯାଇଥିଲା ସେତେବେଳକୁ। ଆଉ ଯେହେତୁ ସକାଳୁ ଆମେ କେବଳ ଓଟ୍ସ ଖାଇଥିଲୁ ଦୁଇ ଯା ଏମିତି, ତ 12:30 ସୁଦ୍ଧା ଆମେ ଦୁଇ ଜଣ ଖାଇଦେଲୁ, ଆଉ କେହି ଖାଇନଥିଲେ। ଆକ୍ଚୁଆଲି ଆମେ ଏମିତି ହିଁ କରୁଛେ। ସେତେବେଳେ କ'ଣ ହେଉଥିଲା ଆଗରୁ ଯେ ସମସ୍ତେ ଖାଇଲେ ଆମେ ଖାଉଥିଲେ, ଆଉ ସେଇଟା କରୁନା। ଆଉ ଦେଖନ୍ତୁ ଏଇ ମାଙ୍କଡ଼ଟା ଆମକୁ କେତିକି ହଇରାଣ କରୁଛି, ମାନେ ସେ ଗୋଟିଏ ମାଙ୍କଡ଼ ଆମକୁ ପିଛା ଛାଡ଼ୁନି, ଆମକୁ ଏଇଠି ମାସେ ହେଲାଣି ଗେଟ୍ ଖୋଲିବାକୁ ଦେଉନାହିଁ। ମାନେ ଯାହା ବି ହେଇଗଲେ ସେ ଆସିକି ଏଇଠି ଦୁଆର ଜଗୁଛି, ଖୋଲ ମୁଁ ଖାଇବି, ଯାହା ଅଛି ଖାଇତେ ଦିଅ, ନହେଲେ ମୁଁ ତୁମକୁ ସବୁ ଆମ୍ପୁଡ଼ି ପକେଇବି। ତ ସିଏ ସବୁବେଳେ ଆମ ପଛରେ ଲାଗିଛି। ଆଉ ତାକୁ ମୁଁ ଖିଙ୍କୁର, ସିଏ ଯେମିତିକା ଖେନ୍ତଉଥିଲା ତ ତାକୁ ଖେନ୍ତଉଥିଲି, ସେ ଏମିତି ମୋ ଉପରେ ଚଢ଼ି ଆସୁଥିଲା, ଆଉ ସେ ଜଗିକି ଯାଉନଥିଲା। କେତେ କଷ୍ଟରେ ଗୁଲେର ଫୁଲେର ମାରିଲାରେ ଯାଇକି ଗଲା। ତାପରେ ସନ୍ଧ୍ୟାବେଳକୁ ଆମେ ଟିକେ ମୋର ଥିଲା ଟିକେ ଥେରାପି ଥିଲା, ତ ସେଠି ଯାଇଥିଲୁ। ଆଉ ଅକି ଯେହେତୁ ଛୁଟି ଥିଲା, ତ ସେଥିପାଇଁ ତାର ଟିକେ ତା ପାଖରୁ ଟିକେ ବୁଲିକି ଆସିଲୁ। ବୁଲିକି ଆସିବା ବେଳେ ତାକୁ ଟିକେ ଦେଖା କରିକି ତାପରେ ଟିକେ ଫୁଲ ଗଛ ଟିକେ ଆଣିଲୁ। ଆଉ ଫୁଲ ଗଛ ଆଣି ସାରିବା ପରେ ତ ସନ୍ଧ୍ୟାବେଳେ ଥିଲା ମୋର ଆକ୍ଚୁଆଲି ବର୍ଥଡେ, ତ ସ୍ୱାଇଁବାବୁ ଗୋଟେ ଗୁଲଦସ୍ତା ନେଇ ଆସିଥିଲେ। ଆଉ ତ ସେଟା ହେଇସାରିବା ପରେ ପିଲାମାନେ ସବୁ ମୋ ଆକ୍ଚୁଆଲି ମୁଁ ଜନ୍ମଦିନ ମନାଇନି, କିନ୍ତୁ ଝିଅ ଦୁଇ ଜଣ ମୋ ମୁଣ୍ଡ ଖରାପ କରିଦେଲେ ମନାଉ ମନାଉ ହେଇକି। ତ ଏଇଠି ସବୁ ହେଇ ଦେଖନ୍ତୁ ସେଲିବ୍ରେସନ୍ କରୁଛନ୍ତି, ଚାଲନ୍ତୁ କରିବା ତାଙ୍କ ସହିତ।
ମୋ ଝିଅମାନେ ମୋ ପାଇଁ କେକ୍ କଟିଂ କରୁଛନ୍ତି। ମୁଁ ମାନେ କେବେ କେକ୍ କଟିଂ ମୋର ହୁଏନି, ଫିର୍ ବି ମୋ ତାଙ୍କର ଖୁସି ଯେହେତୁ ମୋର ବି ଖୁସି। ତ ଆସ ମୋ ପାଖକୁ ଆସ, ମୁହଁ ଦେଖେଇ ଦିଅ ଛୁଆମାନେ। ଚାଲ, ତ କେକ୍ କଟିଂ ହେବ, ନିଭେଇବା ହେଲା। ହ୍ୟାପି ବର୍ଥଡେ ବିଲକୁଲ କହିବନି, ଧୀରେ ଧୀରେ କହିବ ହେଲା। ହଁ।
Happy
ସବୁ କାମ ଏମାନଙ୍କୁ ଆସେ ରେ।
ତାକୁ ଡାକୁ ଟିକେ।
ଧୀରେ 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 ଧୀରେ।
ସେ ଲାଇଟଟା ତା ଭିତରେ ପୁରେଇଛି। ସାଙ୍ଗେ ସାଙ୍ଗେ ମୁତି ଦେଲା।
ଆସ ଆସ, ଏପଟକୁ ଆସ। ଦେଖ, ଗାଳି ଦେଇଛନ୍ତି।
ସେ
କି ହେଲୋ?
ଟିକେ ବଜେଇ ଦେଇଗଲା।
ହୁଁ, ଥାଉ ଥାଉ, ଟିକେ ରହିଥା, ସେ ଧରିଥାଉ ଏଠି। ତ ମୋ ଝିଅମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇମାନେ ହିଁ ମୋର ମାନେ ବର୍ଥଡେ ମନେଇଲେ। ମାନେ ଚୁଟି ଚୁଟି। ତ ମୋ ଝିଅମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇମାନେ ହିଁ ମୋ ବର୍ଥଡେ ମନେଇଲେ। ଆଉ ସ୍ୱାଇଁ ବାବୁ କେକ୍ଟା ଆଣିଥିଲେ, ସେଥିପାଇଁ ତାଙ୍କୁ ବି ବହୁତ ବହୁତ thank you. ଆଉ ସ୍ୱାଇଁ ବାବୁ ମୋ ପାଇଁ କେକ୍ ଆଣିଥିଲେ, ତାଙ୍କୁ ବି ବହୁତ ବହୁତ thank you. ଆଉ ଛୁଆ ଖାଇବ ମୋର, କେମିତି ହେଇଛି କହିବ, କେମିତି ହେଇଛି? ଆ
କେକ୍ଟା ମୁଁ ଆଣିଛି।
ଆ, ଦଉଛୁ ଦଉଛୁ, ସବୁ ଦେମି। ଏଠିକି ଆ, ଘୁଞ୍ଚି ଆ, ଆହୁରି ଆହୁରି ମୁହଁ ଦେଖା।
ଲିଖ।
ହଁ, ତ
ଆକୁ ଟିକେ ଦେଇଗଲା।
ନଷ୍ଟ କରନି ମା।
Happy birthday.
ତ ଆମ କୁନି ଛୁଆକୁ ଦେଲି କେକ୍, ତ ଖାଇକି ସେ କହୁଥିଲା ଆହୁରି ଦିଅ, ଆହୁରି ଦିଅ। ତ ଆଉ କ'ଣ କହିବି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, ବାଏ ବାଏ।